ମହାନଦୀକୁ ଡେଇଁ ମହିଳା ମୃତ। ସୂଚନା ଅନୁଯାୟୀ, କଟକ ଜୋବ୍ରା ବ୍ୟାରେଜ ଉପରୁ ଡେଇଁଛନ୍ତି ମହିଳା। ଅଳ୍ପ କିଛି ଦୂରରେ ଥିବା ମାଛ ଧରାଳିମାନେ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡିକାଲକୁ ପଠାଇଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ସୂଚନା ମିଳିଛି, ମହିଳା ଜଣକଙ୍କର ନାମ ହେଉଛି କାମିନୀ ସ୍ୱାଇଁ। ତାଙ୍କ ଘର ଅରିଲୋ ବୋଲି ସୂଚନା ମିଳିଛି। କାମିନୀ ନଦୀକୁ ଡେଇଁବା ପୂର୍ବରୁ ବ୍ରିଜ୍ ଉପରେ ନିଜର ଆଧାର କାର୍ଡ ଏବଂ ଭ୍ୟାନିଟି ଥୋଇଥିଲେ। ତେବେ ସମ୍ପୃକ୍ତ ମହିଳା ଜଣକ କାହିଁକି ନଦୀକୁ ଡେଇଁ ପଡ଼ିଲେ, ତାର କାରଣ ଅସ୍ପଷ୍ଟ। ଜଗତପୁର ପୁଲିସ ଏହି ଘଟଣାର ଅଧିକା ତଦନ୍ତ କରୁଛି।
ମୋ ନାଁ ବିକାଶ କୁମାର ସାହୁ, ଷ୍ଟେସନ ଅଫିସର ଅଛି ଚାଳିଆଗଞ୍ଜ ଫାୟାର ଷ୍ଟେସନ। ଆଉ ସେଇଟା ଆକ୍ଚୁଆଲି ମୋତେ ଇନଫର୍ମେସନ୍ ମିଳିଲା କି, ମୋତେ ଆମ ଇନ୍ସପେକ୍ଟର ଇନଫର୍ମେସନ୍ ଦେଲେ କି ଜଣେ ଲେଡ଼ିସ୍ ଜଣେ ଆମର ଜୋବ୍ରାରୁ ସୁସାଇଡ଼ ଆଟେମ୍ପ୍ଟ କରିକି ଡେଇଁ ପଡ଼ିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଆସିକି ବୋଟ୍ ପିଚ୍ କଲୁ। ବୋଟ୍ ପିଚ୍ କରିକି ଆମେ ଆଗରେ ବୋଟ୍ ପିଚ୍ କରିକି ଆମେ ଆସିଲୁ, ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିଛୁ। କଲା ଭିତରେ ଆମକୁ ଇନଫର୍ମେସନ୍ ମିଳିଲା କି ମାଛୁଆ ଯେଉଁମାନେ ମାଛ ଧରୁଛନ୍ତି କିଛି, ସେମାନେ ତାଙ୍କୁ ରେସ୍କ୍ୟୁ କରିକି ଅଲରେଡ଼ି ମେଡ଼ିକାଲ ପଠାଇ ଦେଇଛନ୍ତି ବୋଲି। ଏବେ ଆମେ ଅପରେସନ୍ କ୍ଲୋଜ୍ କଲୁ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।